ବସ୍ତା ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ବସ୍ତା ଗାନ୍ଧୀ ଛକ ଏବଂ ବସ୍ତା ବଜାର ପରିକ୍ରମା କରି ସଦାନନ୍ଦପୁର ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏହି ପଦଯାତ୍ରାରେ ବସ୍ତା ବିଧାୟିକା ସୁବାସିନୀ ଜେନା ସହିତ ବସ୍ତା ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଞ୍ଜଳି ଦାସ, ଜିଲ୍ଲା ପରିଷଦ ସଦସ୍ୟା ବିଷ୍ଣୁପ୍ରିୟା ବୁଗୁଡ଼ି, ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତି ସମେତ ବହୁ ବିଜେଡି ନେତା କର୍ମୀ ଯୋଗ ଦେଇଥିଲେ। ବିଧାୟିକା ସୁବାସିନୀ ଜେନା ଗାନ୍ଧୀ ଛକସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପଦଯାତ୍ରା ଆରମ୍ଭ କରିଥିଲେ। ଏହି ଜନସମ୍ପର୍କ ପଦଯାତ୍ରା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତ୍ୟେକ ଗାଁକୁ ଯାଇ ଲୋକଙ୍କୁ ଭେଟି ତାଙ୍କର ସମସ୍ୟା ସମାଧାନ କରିବା ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ବାବଦରେ ଅବଗତ କରାଯିବ ବୋଲି ବିଧାୟିକା ସୁବାସିନୀ ଜେନା ମତବ୍ୟକ୍ତ କରିଛନ୍ତି।
ଆମର ନେତା, ଆମ ଦଳର ସୁପ୍ରିମୋ, ସର୍ବୋପରି ମୋ ନେତା, ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗତ ବର୍ଷମାନଙ୍କରେ ଏ ପଦଯାତ୍ରା ଅନୁଷ୍ଠିତ କରୁଥିଲୁ। ଆମର ଉଦ୍ଦେଶ୍ୟ ଥିଲା ସରକାରଙ୍କର ଯୋଜନା କିଭଳି ଲୋକମାନେ ସୁରୁଖୁରୁରେ ପାଇପାରିବେ, ଯେଉଁମାନେ ହିତାଧିକାରୀ, ଯେଉଁମାନେ ଯୋଗ୍ୟ, ସେମାନେ କିଭଳି ସେଗୁଡ଼ିକ ଠିକ୍ ଭାବରେ ସେମାନଙ୍କ ପାଖରେ ପହଞ୍ଚି ପାରିବ। ଏଇସବୁ କାର୍ଯ୍ୟକ୍ରମ ଗତ ଦିନରେ ରହୁଥିଲା। ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୋ ନେତା, ସବୁବେଳେ ନିର୍ଦ୍ଦେଶ ଦେଇଥାନ୍ତି ଯେ ଓଡ଼ିଶାବାସୀଙ୍କ ସହିତ ରୁହ, ଲୋକଙ୍କ ସାଥିରେ ରୁହ, ତମ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସାଥିରେ ରୁହ। ସେ ଅନୁସୂଚିତ ଜାତି ହେଉ, ଜନଜାତି ହେଉ କିମ୍ବା ପଛୁଆ ବର୍ଗର ଲୋକଟିଏ ହେଉ, ମହିଳାଟିଏ ହେଉ, ଶିଶୁଟିଏ ହେଉ, ବୃଦ୍ଧ ବୃଦ୍ଧା ହୁଅନ୍ତୁ, ଲୋକେ କିଭଳି ଖୁସିରେ ଆନନ୍ଦରେ ଜୀବନଯାପନ କରିବେ, ସେ ବାବଦରେ 24 ବର୍ଷ ଧରି ବିଜେଡ଼ି କରିଆସିଛି। ନବୀନ ପଟ୍ଟନାୟକ ସେ ବାବଦରେ ଅଙ୍ଗୀକାରବଦ୍ଧ ଥିଲେ ଏବଂ ଲୋକଙ୍କ ସେବା ଦେଇ, ଲୋକଙ୍କୁ ସୁଶାସନ ଦେଇଥିଲେ, ସେବା ଦେଇଥିଲେ, ଯାହାର ପ୍ରତିଫଳନ ସ୍ୱରୂପ ଆପଣମାନଙ୍କ ପାଖରେ ମୁଁ କହିବାକୁ ଉଚିତ ମନେ କରିବି, ସମଗ୍ର ଓଡ଼ିଶା ମଧ୍ୟ ସେ ବାବଦରେ ସମସ୍ତ ତଥ୍ୟ ଜାଣିଛି ଯେ ଓଡ଼ିଶା ଆଜି ବିକଶିତ ବିକାଶ ପଥରେ। ଆଜି ଏକ ପବିତ୍ର ଦିନ, ଆଜି ଗାନ୍ଧୀ ଜୟନ୍ତୀ, ଆଜି ମଧ୍ୟ ଶାସ୍ତ୍ରୀ ଜୟନ୍ତୀ, ଆଜି ମଧ୍ୟ ପବିତ୍ର ମହାଳୟା। ଆଜି ଯାହା କିମ୍ବଦନ୍ତୀ ଅଛି, ମା ଆଜି ଧରାବତରଣ କରିଛନ୍ତି। ସେଇଭଳିଆ ସ୍ଥିତିରେ ପବିତ୍ର ଦିନରେ ଆମର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ମହାତ୍ମା ଗାନ୍ଧୀ ଅହିଂସାର ପ୍ରତୀକ। ଆମକୁ ଆମ ନେତା, ମୋ ନେତା ନବୀନ ବାବୁ ମଧ୍ୟ ସେଇ ଅହିଂସାର ପଥ ଦେଖାଇଛନ୍ତି ଏବଂ କହିଛନ୍ତି, ଅହିଂସା ନୀତି ଆଚରଣ କରି ଲୋକଙ୍କର ସେବା କର। ଗୋଟିଏ ଉଦ୍ଦେଶ୍ୟ ଆମ ବିଜୁ ଜନତା ଦଳର, ଲୋକଙ୍କର ସେବା କରିବା। ମୁଁ ଆଶା କରିବି ଏବଂ ନିଜେ ମଧ୍ୟ ସେ ବାବଦରେ ଅଙ୍ଗୀକାରବଦ୍ଧ ଅଛି, ପ୍ରତିଜ୍ଞାବଦ୍ଧ ଅଛି ଯେ ସେ ସାଧାରଣ ଲୋକଟିଏ ହେଉ କିମ୍ବା ଯେଉଁମାନେ ଯାହାଙ୍କର ଆବଶ୍ୟକତା ଅଛି, ଯେଉଁମାନେ ନିଡ଼ି, ସେମାନଙ୍କୁ ସରକାରୀ ସହାୟତା ମିଳୁ। ଆଉ ଏ ପଦଯାତ୍ରା ମାଧ୍ୟମରେ କିଭଳି ଆମେ ଲୋକମାନଙ୍କୁ ଠିକଣା ଜାଗାରେ ରଖିପାରିବୁ, ସେମାନେ କିଭଳି ଶାନ୍ତିରେ ରହିବେ, କିଭଳି ସେମାନଙ୍କ ପାଖରେ ସବୁ ଯୋଜନା ଠିକ୍ ଭାବରେ ପହଞ୍ଚିବ, ସେ ବାବଦରେ ଆମର ପଦଯାତ୍ରା ଜାରି ରହିବ। ସବୁବେଳେ ବିଜୁ ଜନତା ଦଳ ଗତ ଦିନରେ ଲୋକଙ୍କ ବଳ ଥିଲା, ଆଜି ମଧ୍ୟ ସେଇ ଲୋକଙ୍କ ବଳ ହିସାବରେ, ଲୋକଙ୍କର ସାହାରା ହିସାବରେ କାମ କରିବ। ଏ ଲଢ଼େଇ ଆହୁରି ଜୋରଦାର ହେବ। ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।